ଆଜି ବିଧାନସଭା ଅଧିବେଶନର ନବମ ଦିନରେ ବି ପ୍ରଶ୍ନକାଳ ଅଧିବେଶନ ହୋଇପାରିନାହିଁ। ବିରୋଧୀ ଏବଂ ଶାସକ ଦଳର ବିରୋଧ ପ୍ରଦର୍ଶନରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ବାରମ୍ବାର 9 ଦିନ ଧରି ଗୃହ ମୁଲତବୀ ହେଉଥିବା ହେତୁ ପ୍ରଶ୍ନକାଳ ଅଧିବେଶନ ଚାଲିପାରୁନାହିଁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୀରବତା ଅବଲମ୍ବନ ହେତୁ ଉଭୟ କଂଗ୍ରେସ ଏବଂ ବିଜେପି ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା ନିମନ୍ତେ ରାଜଭବନରେ ପହଞ୍ଚିଛନ୍ତି। ନିଜ ନିଜର ଦାବିପତ୍ର ଏବଂ ନିଜ ନିଜ ମନ୍ତବ୍ୟ ରାଜ୍ୟପାଳଙ୍କ ଆଗରେ ପରିବେଷଣ କରିଛନ୍ତି ବୋଲି ଉଭୟ ଦଳ ଉତ୍ତର ରଖିଛି।
ମହାମାନ୍ୟ ରାଜ୍ୟପାଳଙ୍କୁ କଂଗ୍ରେସ ବିଧାୟକ ଦଳ ତରଫରୁ ଏକ ଦାବିପତ୍ର ଉପସ୍ଥାପିତ କରାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି ଏବଂ ଆଡ଼ଭୋକେଟ୍ ଜେନେରାଲଙ୍କ ମିଳିତ ଉଦ୍ୟମରେ ଦିନ ଦ୍ୱିପହରେ ପବିତ୍ର ଗୃହ ମଧ୍ୟରେ ସମ୍ବିଧାନ ଓ ଆଇନକୁ ଧର୍ଷଣ କରାଯାଇଛି ଏବଂ ବାରମ୍ବାର ଚିଠି ଲେଖିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେଉନାହାନ୍ତି, ଉଦ୍ୟମ କରୁନାହାନ୍ତି ଗୃହର ସୁପରିଚାଳନା ପାଇଁ। ଅତଏବ ରାଜ୍ୟର ମୁଖ୍ୟ ହିସାବରେ ଆପଣଙ୍କର ଦାୟିତ୍ୱ, ଆପଣ ହସ୍ତକ୍ଷେପ କରନ୍ତୁ ଏବଂ ସମ୍ବିଧାନ ଅନୁସାରେ କିଭଳି ଭାବରେ ଗୃହ ଚାଲିବ ସେ ଦିଗରେ ଉଦ୍ୟମ କରନ୍ତୁ।
ଆଜି ମାନ୍ୟବର ରାଷ୍ଟ୍ରପତି ଶ୍ରୀ ପ୍ରଣବ ମୁଖାର୍ଜୀ ରାଜ୍ୟକୁ ଆସୁଥିବା ବେଳେ ରାଜ୍ୟରେ ଏବଂ ବିଧାନସଭା ମଧ୍ୟରେ ପ୍ରକଟ ହେଉଥିବା ହଟ୍ଟଗୋଳର ସ୍ଥାୟୀ ନିର୍ଣ୍ଣୟ ନିମନ୍ତେ ଉଭୟ ବିରୋଧୀ ଦଳ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।